हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ 2019 ଆଉ 2018 ଯାହା ବି ଇମ୍ପୋର୍ଟାଣ୍ଟ ସମିଟ୍ ଆଉ ଯାହା ବି ଇମ୍ପୋର୍ଟାଣ୍ଟ କନଫରେନ୍ସ ହୋଇଛି, ତାକୁ ଆମେ ଏଇ ଲେକ୍ଚରରେ ଡିସ୍କସନ୍ କରିବା। ଗୋଟେ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, 106ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ 2019 କେଉଁଠି ଅର୍ଗାନାଇଜ୍ ହୋଇଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ ଜଳନ୍ଧର। ଜଳନ୍ଧରରେ ହୋଇଥିଲା 106ତମ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ, ଯାହାର ଥିମ୍ ଥିଲା କ'ଣ? Future India Science and Technology. ମନେ ରଖନ୍ତୁ, Future India Science and Technology. Next question, 105ତମ Indian science Congress କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଟା ହେଇଥିଲା ଇମ୍ଫାଲରେ, ମଣିପୁରର ଇମ୍ଫାଲରେ ହୋଇଥିଲା 105ତମ, ମାନେ 2018ରେ। ଠିକ୍ ଅଛି। ଦେଖନ୍ତୁ, ଏହାର ଥିମ୍ କ'ଣ ଥିଲା? Reaching the unreached through science and technology. ତାପରେ ନେକ୍ସଟ କ୍ୱେଶ୍ଚନ୍, 15ତମ ପ୍ରବାସୀ ଭାରତୀୟ ଦିବସ 2019 କେଉଁଠି ଅର୍ଗାନାଇଜ୍ ହୋଇଥିଲା? 15ତମ ପ୍ରବାସୀ ଭାରତୀୟ ଦିବସ 2019 କେଉଁଠି ଅର୍ଗାନାଇଜ୍ ହୋଇଥିଲା? ଏଟା ହୋଇଥିଲା ବାରାଣାସୀରେ। ଠିକ୍ ଅଛି, ବାରାଣାସୀରେ ହୋଇଥିଲା 15ତମ ପ୍ରବାସୀ ଭାରତୀୟ ଦିବସ। ଠିକ୍ ଅଛି। ଆଉ ପ୍ରବାସୀ ଭାରତୀୟ ଦିବସ କେବେ ମନାଇଥାଏ, ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହାର ଥିମ୍ ଥିଲା କ'ଣ? Role of Indian diaspora in building a new India. Role of Indian diaspora in building a new India. ଦେଖନ୍ତୁ, ଥିମ୍ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଥିମ୍ କ୍ୱେଶ୍ଚନ୍ ଆସିବ, ସେଥିପାଇଁ ୟାକୁ ମଧ୍ୟ ମନେ ରଖନ୍ତୁ, କାହିଁକି 2018 ଏକ୍ଜାମରେ ବେଶୀ ପରିମାଣରେ ଥିମ୍ ପଚାରିଥିଲା କ୍ୱେଶ୍ଚନ୍ରେ। ଠିକ୍ ଅଛି। Next question, where the summit was held between Russian president and dictator North Korea? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଏଇଟା ହେଉଛି ଭ୍ଲାଡିମିର ପୁଟିନ ଆଉ ନର୍ଥ କୋରିଆର ତାଂସା କିଏ ନା କିମ୍ ଜଙ୍ଗ, ତାଙ୍କ ମଧ୍ୟରେ କେଉଁଠି ସମିଟ୍ ପାସ୍ ହେଇଛି, କେଉଁଠି ସମିଟ୍ ହେଇଥିଲା? ଏଟା ହେଉଛି ଆନ୍ସର୍ ଭ୍ଲାଡିଭୋଷ୍ଟାକ। ଭ୍ଲାଡିଭୋଷ୍ଟାକରେ ହେଇଥିଲା ଭ୍ଲାଡିମିର ପୁଟିନ ଆଉ ନର୍ଥ କୋରିଆର ପ୍ରେସିଡେଣ୍ଟ, ଆମର ଯେଉଁ ଡିକ୍ଟେଟର ଅଛନ୍ତି କିମ୍ ଜଙ୍ଗ, ତାଙ୍କ ମଧ୍ୟରେ ସମିଟ୍ ହୋଇଥିଲା ଭ୍ଲାଡିଭୋଷ୍ଟାକରେ। ତାପରେ next question, US President Donald Trump and dictator of North Korea. Donald Trump ଆଉ ନର୍ଥ କୋରିଆଙ୍କ ଯେଉଁ ଅଛନ୍ତି କିମ୍ ଜଙ୍ଗ, ତାଙ୍କ ମଧ୍ୟରେ କେଉଁଠି ସମିଟ୍ ହେଇଥିଲା? ଏଟା ହୋଇଥିଲା ହାନୋଇରେ। ମନେ ରଖନ୍ତୁ, ହାନୋଇ। ହାନୋଇ ହେଉଛି ଭିଏତନାମର କ୍ୟାପିଟାଲ ହାନୋଇ। ଠିକ୍ ଅଛି। ଏଠି ହେଇଥିଲା ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ର ପ୍ରେସିଡେଣ୍ଟ, ଆଉ ଡିକ୍ଟେଟର, ନର୍ଥ କୋରିଆ ଡିକ୍ଟେଟର ଅଛନ୍ତି କିମ୍ ଜଙ୍ଗ, ତାଙ୍କ ମଧ୍ୟରେ ହୋଇଥିଲା ହାନୋଇରେ ସମିଟ୍। ନେକ୍ସଟ କ୍ୱେଶ୍ଚନ୍, ଦ ପଞ୍ଚମ ବିମଷ୍ଟେକ୍ କନଫରେନ୍ସ, ପଞ୍ଚମ ବିମଷ୍ଟେକ୍ କନଫରେନ୍ସ କେଉଁଠି ଅର୍ଗାନାଇଜ୍ ହୋଇଥିଲା? ଏଟା ହୋଇଥିଲା ଶ୍ରୀଲଙ୍କାରେ। ମନେ ରଖନ୍ତୁ, ଏଟା ହେଇଥିଲା ଶ୍ରୀଲଙ୍କାରେ। ଆଉ ବିମଷ୍ଟେକ୍ରେ ଆପଣ ସାତଟା କଣ୍ଟ୍ରି ଅଛନ୍ତି। କ'ଣ କ'ଣ କଣ୍ଟ୍ରି ଅଛି ମନେ ରଖନ୍ତୁ: ଇଣ୍ଡିଆ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ମିଆଁମାର, ଭୁଟାନ, ଥାଇଲାଣ୍ଡ। ଆଉ ବିମଷ୍ଟେକ୍ର ଫୁଲ୍ ଫର୍ମ ହେଉଛି Bay of Bengal Initiative for Multi Sectoral Technical and Economic Cooperation. ମୁଁ ଯାହା ବି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସବୁ ଇମ୍ପୋର୍ଟାଣ୍ଟ 2018, 2019 ପାଇଁ। ଆପଣ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ସିଓର ଏକ୍ଜାମ୍ରେ ଆସିବ ହିଁ ଆସିବ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ଦେଖିବାକୁ ଚେଷ୍ଟା କରନ୍ତୁ, ଯେଉଁମାନେ ଠିକ୍ସେ ପ୍ରିପାରେସନ୍ କରୁଛନ୍ତି। ଆଉ ଯେଉଁମାନେ ଟାଇମ୍ ପାସ୍ କରୁଛନ୍ତି, ସେମାନେ ନ ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଠିକ୍ସେ ଦେଖନ୍ତୁ, କାହିଁକିନା ଏଇ ଟପିକ୍ରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତାପରେ next question, where Asia LPG Conference 2019 was organized? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? LPG conference 2019 କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଇ କନଫରେନ୍ସ କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଟା ହେଇଥିଲା ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। LPG conference 2019 new ଦିଲ୍ଲୀରେ ହେଇଥିଲା। ଯଦି ଆମେ ଏହାର ଥିମ୍ ଡିସ୍କସନ୍ କରିବା, LPG Energy for Life, LPG Energy for Life. ଆଉ ଆମେ LPG minister କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ତାପରେ next question, 11th BRICS conference will be held on 2019 where? 11ତମ BRICS ସମ୍ମିଳନୀ କେଉଁଠି ହେବ, କେଉଁଠି ହୋଇଥିଲା? ବ୍ରାସିଲିଆ। ଠିକ୍ ଅଛି, ବ୍ରାସିଲିଆରେ ହେଇଥିଲା 11ତମ ବ୍ରିକ୍ସ କନଫରେନ୍ସ। ଆଉ ଦେଖନ୍ତୁ, ବ୍ରିକ୍ସରେ କ'ଣ ଆସିବ? ବିରେ ଆସିବ ଆପଣ ବ୍ରାଜିଲ, ଆର୍ରେ ଆସିବ ଆପଣଙ୍କର ରଷିଆ, ଆଇରେ ଆସିବ ଇଣ୍ଡିଆ, ସିରେ ଆସିବ ଚାଇନା ଆଉ ଏସ୍ରେ ଆସିବ ସାଉଥ ଆଫ୍ରିକା। ମନେ ରଖନ୍ତୁ, ଏଇଟା ହେଉଛି ବ୍ରିକ୍ସ। Next question, Kala Ghoda Festival 2019 was held where? Kala Ghoda festival 2019 କେଉଁଠି ଅର୍ଗାନାଇଜ୍ ହେଇଛି? ଏଟା ହେଇଥିଲା ମୁମ୍ବାଇରେ। କଲାଘୋଡ଼ା ଫେଷ୍ଟିଭାଲ, ଏଟା ହେଉଛି କଲାଘୋଡ଼ା ଫେଷ୍ଟିଭାଲର ଫଟୋ ଦେଖନ୍ତୁ। କଲାଘୋଡ଼ା ଫେଷ୍ଟିଭାଲ ମୁମ୍ବାଇରେ ହୋଇଥିଲା। ଯେଉଁମାନେ ଜିକେ ବହି ଆପଣ ବାଇ କରିନାହାନ୍ତି, ବାଇ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ଇଣ୍ଡିଆ, ୱାର୍ଲଡ, ଓଡ଼ିଶାର ସବୁ ଜିକେ ମିଳିବ। ତା ସହିତ ଆପଣଙ୍କର 2019ର ଅଲ୍ କରେଣ୍ଟ ଆଫେୟାର ମିଳିବ। ତା ସହିତ ଆପଣଙ୍କର ଅଲ୍ ଷ୍ଟାଟିକ୍ ଜିକେ ମିଳିବ 2019ର।
ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କ ଏକ୍ଜାମ୍ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ୟାକୁ ବାଏ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 29ତମ ନାଟୋ ସମିଟ୍ କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? 29ତମ ନାଟୋ ଅର୍ଗାନାଇଜ୍ କେଉଁଠି ହୋଇଥିଲା ଏଇଟା? ଏଇଟା ହେଇଥିଲା ବେଲଜିୟମର ବ୍ରୁସେଲର, ବେଲଜିୟମରେ ହେଇଥିଲା। ବ୍ରୁସେଲ୍ସ, ବେଲଜିୟମ ବ୍ରୁସେଲରେ ହୋଇଥିଲା। ଆଉ ନାଟୋର ଫୁଲ୍ ଫର୍ମ କ'ଣ? North Atlantic Treaty Organization, North Atlantic Treaty Organization। ଆଉ 30ତମ ଧର ଯେଉଁ ହେବ, 30ତମ କେଉଁଠି ହେବ? ଏଇଟା ହେଉଛି ଲଣ୍ଡନରେ ହେବ। ଆଉ ଏଇଟା ହେଇଥିଲା ବ୍ରୁସେଲ ହେଇଥିଲା। 2029ତମ ଯେଉଁ ହେଇଥିଲା, 2018 ହେଇଥିଲା, ସେଟା ହେଇଥିଲା ବେଲଜିୟମରେ। ଆଉ 30ତମ ହେବ ଲଣ୍ଡନରେ। ମନେ ରଖନ୍ତୁ, ଲଣ୍ଡନରେ ହେବ। ଠିକ୍ ଅଛି। ତାପରେ next question, which country was guest of honour International Book Fair organize in Abu Dhabi? ଯେଉଁ ଆବୁଧାବି ରହିଥିଲା ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାର, ସେଥିରେ କେଉଁ ଦେଶ ଗେଷ୍ଟ ଭାବରେ ଯୋଗ ଦେଇଥିଲା? ଅବଭିୟସଲି ଆନ୍ସର୍ ହେବ ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆ ହେବ ରାଇଟ୍ ଆନ୍ସର୍। ଇଣ୍ଡିଆ ଯୋଗ ଦେଇଥିଲା। ଯେଉଁ ଆବୁଧାବି ରହିଥିଲା ୟୁଏଇର, ୟୁଏଇ, ଠିକ୍ ଅଛି। ୟୁଏଇର ଯେଉଁ ହେଇଥିଲା ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାର, ସେଥିରେ ଗେଷ୍ଟ ଭାବରେ କେଉଁ ଦେଶ ଭାଗ ନେଇଥିଲା? ଆନ୍ସର୍ ହେବ ଇଣ୍ଡିଆ। ଠିକ୍ ଅଛି। ତାପରେ next question, where is 52 annual meeting 2019 ADB organized? ADB, Asian Development Bank, ଠିକ୍ ଅଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଯେଉଁ ମିଟିଂ ହେଇଥିଲା, 52ତମ ମିଟିଂ 2019ରେ, ସେଟା କେଉଁଠି ଅର୍ଗାନାଇଜ୍ ହେଇଥିଲା? ଏଟା ହେଇଥିଲା ଆପଣଙ୍କର ଫିଜିରେ ହେଇଥିଲା। ଠିକ୍ ଅଛି, ମନେ ରଖନ୍ତୁ ଫିଜି। ଏଡିବି ମାନେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁଟାକି ଫିଜିରେ ମିଟିଂ ହେଇଥିଲା। ମନେ ରଖନ୍ତୁ, 52ତମ ମିଟିଂ। ଠିକ୍ ଅଛି। ଆଉ 2018ରେ କେଉଁଠି ହେଇଥିଲା? ଏଟା ହେଇଥିଲା ମନିଲାରେ, ଫିଲିପିନ୍ସର ମନିଲାରେ ହେଇଥିଲା। ଠିକ୍ ଅଛି, 51ତମ। ତାପରେ next question, in which country G7 environment meet 2019 was organize recently? G7 environment meeting କେଉଁଠି ହୋଇଥିଲା 2019 ପାଇଁ? ଏଟା ହେଇଥିଲା ଫ୍ରାନ୍ସରେ। ମନେ ରଖନ୍ତୁ, 2000 ଫ୍ରାନ୍ସରେ 2019 ପାଇଁ ଯେଉଁ ମିଟିଂ ହେଇଥିଲା, G7 environment meeting, ସେଟା ଫ୍ରାନ୍ସରେ ହୋଇଥିଲା। Next question, where was the first India Central Asia Dialogue organize? ଭାରତର ପ୍ରଥମ first India Central Asia Dialogue କେଉଁଠି ଅର୍ଗାନାଇଜ୍ ହେଇଥିଲା ଏଇଟା? ଏଇଟା ହେଇଥିଲା ଉଜବେକିସ୍ତାନରେ। ଠିକ୍ ଅଛି, ଉଜବେକିସ୍ତାନ ହେବ ରାଇଟ୍ ଆନ୍ସର୍। ସମରକାଣ୍ଡ, ଉଜବେକିସ୍ତାନର ସମରକାଣ୍ଡରେ ହେଇଥିଲା ଏଇଟା first India Central Asia Dialogue organize। In February 2019, the Aviation Conclave 2019 was organized. Aviation Conclave 2019 କେଉଁଠି ଅର୍ଗାନାଇଜ୍ କରାଯାଇଥିଲା ଫେବୃଆରୀ 2019ରେ? ଏଟା ହେଇଥିଲା ନ୍ୟୁ ଦିଲ୍ଲୀରେ। ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀରେ। ତାପରେ next question, where did BRICS 10th conference 2018 be organize? Question କ'ଣ ଦେଇଛି? ବ୍ରିକ୍ସ ସମ୍ମିଳନୀ, 10ତମ ବ୍ରିକ୍ସ ସମ୍ମିଳନୀ କେଉଁଠି ହୋଇଥିଲା? ଏଟା ହେଇଥିଲା ଆପଣଙ୍କର ସାଉଥ ଆଫ୍ରିକାରେ। ଠିକ୍ ଅଛି, ସେଟା ହେଇଥିଲା ସାଉଥ ଆଫ୍ରିକା ହେଇଥିଲା। ଆଉ ଆପଣଙ୍କର ଯେଉଁ 2019 କେଉଁଠି ହେଇଥିଲା? ସେଟା ହେଇଥିଲା କେଉଁଠି ଆପଣଙ୍କର ବ୍ରାସିଲିଆରେ। ଠିକ୍ ଅଛି, ବ୍ରାସିଲିଆରେ। ଦେଖନ୍ତୁ, ବିରେ ଆସିବ ଆପଣ କ'ଣ? ବିରେ ଆସିବ, ମୁଁ କହିଥିଲି ଆପଣଙ୍କୁ, ବ୍ରାଜିଲ, ଆର୍ରେ ଆସିବ ରଷିଆ, ଆଇରେ ଆସିବ ଇଣ୍ଡିଆ, ସିରେ ଆସିବ ଚାଇନା, ଏସ୍ରେ ଆସିବ ସାଉଥ ଆଫ୍ରିକା। ସେଥିପାଇଁ ଆପଣଙ୍କ ସାଉଥ ଆଫ୍ରିକାରେ ଦେଖନ୍ତୁ, ସାଉଥ ଆଫ୍ରିକା, ତାପରେ ଆସିକି ବ୍ରାଜିଲ, ବ୍ରାସିଲିଆ। ଠିକ୍ ଅଛି, 11ତମ ହେବ କେଉଁଠି? ବ୍ରାସିଲିଆରେ। ମୁଁ କହିଥିଲି ଆପଣଙ୍କୁ କ୍ୱେଶ୍ଚନ୍, ମନେ ରଖନ୍ତୁ, ବ୍ରିକ୍ସ ସମ୍ମିଳନୀ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆସିବ ହିଁ ଆସିବ। The first BRICS Sherpa meeting was held in March 2019. BRICS Sherpa meeting, ଦେଖନ୍ତୁ, ଏଇଟା ହେଉଛି ସେର୍ପା ମିଟିଂ। କେଉଁଠି ହେଇଥିଲା? ଏଇଟା ହେଇଥିଲା ଚୁରିତିବା, କ୍ୟୁରିତିବା। ଠିକ୍ ଅଛି, କ୍ୟୁରିତିବାରେ ହେଇଥିଲା BRICS Sherpa meeting, first BRICS Sherpa meeting। ଠିକ୍ ଅଛି। Recently, where the United Nations Climate Change Conference COP24 2018 was organized? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ COP24, ବାରମ୍ବାର କ୍ୱେଶ୍ଚନ୍ ଆସିଥିଲା ଏକ୍ଜାମରେ। COP24 meeting କେଉଁଠି ହୋଇଥିଲା? କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ, ଏଟା ହେଇଥିଲା ପୋଲାଣ୍ଡରେ, କାଟୋୱାଇସ୍ରେ ହେଇଥିଲା, ପୋଲାଣ୍ଡର କାଟୋୱାଇସ୍ରେ ହେଇଥିଲା COP24ର ମିଟିଂ। କନଫରେନ୍ସ ମାନେ ମିଟିଂ ଆପଣଙ୍କର। ଦେଖ, COP25 କେଉଁଠି ହେବ? 2019ରେ କେଉଁଠି ହେବ? ଚିଲେରେ ହେବ, ଯେଉଁଟା ସାଣ୍ଟିଆଗୋ। ତାପରେ COP24 ଯେଉଁ ହେଇଥିଲା 2018 ହେଇଥିଲା କେଉଁଠି? କାଟୋୱାଇସ୍, ପୋଲାଣ୍ଡରେ ହେଇଥିଲା। COP23 ହେଇଥିଲା 2017ରେ ଫିଜିରେ ହେଇଥିଲା। COP22 ହେବ ଆପଣଙ୍କର 2016 ଯେଉଁଟା ହେଇଥିଲା ମରକୋରେ ହେଇଥିଲା। ଆଉ COP21 2015 ହେଇଥିଲା ପ୍ୟାରିସରେ। ଠିକ୍ ଅଛି, ମନେ ରଖନ୍ତୁ, ଆପଣ ମନେ ରଖନ୍ତୁ COP25 ଆଉ COP24। COP25 ହେଇଥିଲା 2019 ଚିଲେରେ ହେବ। ଆଉ 2018 ଯେଉଁ ହେଇଥିଲା, ସେଟା ହେଉଛି କାଟୋୱାଇସ୍ରେ ହେଇଥିଲା। ଠିକ୍ ଅଛି, ମନେ ରଖନ୍ତୁ ଦୁଇଟା କଥା। ତାପରେ next question, 13th G20 summit 2018 was organize recently where? ଯେଉଁ 13ତମ G20 summit 2018 କେଉଁଠି ସେଟା ଅର୍ଗାନାଇଜ୍ କରାଯାଇଥିଲା? ସେଟା ହେଇଥିଲା ଆର୍ଜେଣ୍ଟିନାରେ। ସେଟା ହେଇଥିଲା ଆର୍ଜେଣ୍ଟିନାରେ 13ତମ G20 summit। G20 ମାନେ ଆପଣଙ୍କର ଏଇଟା 20ଟା ଦେଶ ଏଥିରେ ଭାଗ ନେଇଛନ୍ତି G20ରେ। ଠିକ୍ ଅଛି। ଆଉ ତାର ଥିମ୍ ଥିଲା କ'ଣ? Building Consensus for Fair and Sustainable Development। ଠିକ୍ ଅଛି, ମନେ ରଖନ୍ତୁ। ଆଉ 2019 କେଉଁଠି ହେବ? ଜାପାନରେ ହେବ, ଓସାକା ସିଟି, ଜାପାନର ଓସାକା ସିଟିରେ ହେବ।
2020 କେଉଁଠି ହେବ? ରିୟାଦ, ସାଉଥ ଆରେବିଆ। 2021ରେ କେଉଁଠି ହେବ? ଇଟାଲୀରେ ହେବ। ଆଉ 2022ରେ ହେବ ଇଣ୍ଡିଆରେ। ମନେ ରଖନ୍ତୁ, G20 summit ଇଣ୍ଡିଆରେ ହେବ 2022ରେ, 2019ରେ ହେବ ଜାପାନରେ। ଠିକ୍ ଅଛି, 2019ରେ ହେବ ଜାପାନରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ। G20 summit 2019 କେଉଁଠି ହେବ? ଜାପାନରେ ହେବ। ଆଉ 2018ରେ କେଉଁଠି ହେଇଥିଲା? ଆର୍ଜେଣ୍ଟିନାରେ ହେଇଥିଲା। ଠିକ୍ ଅଛି। Next question, where was the recent World Hindu Congress 2018 organize? World Hindu Congress 2018 କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଇଟା ହେଇଥିଲା ଚିକାଗୋରେ, ୟୁଏସ୍ଏର ଚିକାଗୋରେ ହେଇଥିଲା ୱାର୍ଲଡ ହିନ୍ଦୁ କଂଗ୍ରେସ 2018। ଓକେ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ। ଯେଉଁମାନେ ଭିଡ଼ିଓ ପସନ୍ଦ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। ଆଉ ବହୁତ ସାରା ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି ଆପଣଙ୍କର ସିଲାବସ୍ ଅନୁଯାୟୀ 2019ର କରେଣ୍ଟ ଜିକେ। ଡେସ୍କ୍ରିପ୍ସନ୍ ଆପଣଙ୍କୁ ଫାଷ୍ଟ ଲିଙ୍କ୍ ଗୋଟେ ମିଳିଯିବ। ଆପଣ ଫାଷ୍ଟ ନହେଲେ ସେକେଣ୍ଡ ଲିଙ୍କ୍ ମିଳିଯିବ, ସେଠୁ ଯାଇକି ଆପଣ ଦେଖିପାରିବେ, ସବୁ ଯାକ ଭିଡ଼ିଓ ଦେଖିପାରିବେ। ତାକୁ ଦେଖି ନିଅନ୍ତୁ, କାହିଁକି ବହୁତ ହେଲ୍ପଫୁଲ୍ କରିବ। ସବୁ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ଡିସ୍କସନ୍ କରିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Where did the 17th World Sanskrit Conference be organize recently? 17ତମ world Sanskrit conference କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଟା ହେଇଥିଲା ଆପଣଙ୍କର କାନାଡ଼ାରେ, ଭାନକଭର କାନାଡ଼ାରେ ହେଇଥିଲା 17ତମ World Sanskrit Conference. Next question, 11th World Hindi Convention 2018 organize recently? 11ତମ world Hindi convention 2018 କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଟା ହେଇଥିଲା ମରିସିୟସ୍। ଠିକ୍ ଅଛି, ମରିସିୟସରେ ହେଇଥିଲା, ମରିସିୟସରେ ହେଇଥିଲା 11ତମ ୱାର୍ଲଡ ହିନ୍ଦୀ କନଭେନସନ୍। ଆଉ ଦେଖନ୍ତୁ, ୟାର ଥିମ୍ ଥିଲା କ'ଣ? ବିଜକ୍ଷକ ଦିହି ଓର ଭାରତୀୟ ସଂସ୍କୃତ। ବିଜକ୍ଷକ ଦିହି ଓର ଭାରତୀୟ ସଂସ୍କୃତ। ଫାର୍ଷ୍ଟ ସମ୍ମିଳନୀ ହୋଇଥିଲା 1975 ମସିହାରେ। ଆଉ ଏଇଟା 3 ବର୍ଷରେ ଥରେ ହୋଇଥାଏ ଏଇଟା। ଠିକ୍ ଅଛି, 3 ବର୍ଷରେ ଥରେ ହୋଇଥାଏ ଏଇ ଯେଉଁ ସମ୍ମିଳନ, ସାଂସ୍କୃତିକ ସମ୍ମିଳନ। Next question, where the 33 ASEAN Summit 18 were organize? ଏସିଆନ୍ର 33ତମ summit କେଉଁଠି ହୋଇଥିଲା? ଆନ୍ସର୍ ହେବ ସିଙ୍ଗାପୁରରେ ହୋଇଥିଲା। ମନେ ରଖନ୍ତୁ, ସିଙ୍ଗାପୁରରେ ହୋଇଥିଲା 33ତମ ଏସିଆନ୍ ସମିଟ୍। ଠିକ୍ ଅଛି। ଯଦି ଆମେ ଏସିଆନ୍ର ଫୁଲ୍ ଫର୍ମ ଡିସ୍କସନ୍ କରିବା, Association of South East Asian Nation। ଏଥିରେ ଆପଣଙ୍କର 10ଟା କଣ୍ଟ୍ରି ଆସିବେ: ବ୍ରୁନେଇ ଦାରୁସଲମ, Cambodia, Indonesia, Laos, Malaysia, Myanmar, Philippines, Singapore, Thailand ଓ ଭିଏତନାମ। ଏଇଟା ଆପଣଙ୍କ ଏସିଆନ୍ କଣ୍ଟ୍ରି। ଏଥିରେ ଏସିଆନରେ ଭାଗ ନେଇଛନ୍ତି ଏଇ Association of South East Asian Nation, ASEAN। ଏହାର ଫାଉଣ୍ଡେସନ୍ ହେଇଥିଲା 1967 ମସିହାରେ ଆଉ ହେଡ଼କ୍ୱାର୍ଟର ଅଛି ଇଣ୍ଡୋନେସିଆରେ। ଏସିଆନ୍ର ହେଡ଼କ୍ୱାର୍ଟର ଅଛି ଇଣ୍ଡୋନେସିଆରେ। ଠିକ୍ ଅଛି। ଆଉ 2019 ଏସିଆନ୍ ସମିଟ୍ କେଉଁଠି ହେବ? ଏଇଟା ହେବ ଥାଇଲାଣ୍ଡରେ। ମନେ ରଖ, ଥାଇଲାଣ୍ଡରେ ହେବ 2019। ଏପର୍ଯ୍ୟନ୍ତ ହେଇନାହିଁ। 2019ର ସମିଟ୍ ହେବ ଥାଇଲାଣ୍ଡରେ। ମନେ ରଖନ୍ତୁ, ବହୁତ important question, ASEAN Summit. Recently, the first ISA Summit 2018 was organize. ISA Summit ମାନେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ କେଉଁଠି ଅର୍ଗାନାଇଜ୍ ହେଇଥିଲା ଏଇଟା? ଏଇଟା ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀ ହେବ right answer. G7 nation recently organize 44th Summit 2018. 44ତମ summit 2018 G7 ନେସନ୍ର କେଉଁଠି ହେବ? ଏଟା ହେବ କାନାଡ଼ାରେ। G7 ନେସନ୍ର 44ତମ ସମିଟ୍ କେଉଁଠି ହେବ? କାନାଡ଼ାରେ ହେବ। ଦେଖନ୍ତୁ, G7 country କେଉଁଟା? America, Britain, Canada, France, Japan, Italy, Germany. ଏଟା ହେଉଛି ଆପଣଙ୍କର G7 country. ଆଉ ଦେଖନ୍ତୁ, ସମିଟ୍ ତ 2019ରେ ହେବ, ସେଟା ହେଉଛି ଫ୍ରାନ୍ସରେ ହେବ। 2018 ହେଲା କାନାଡ଼ାରେ, ଆଉ 2019 ହେବ ଆପଣଙ୍କ ଫ୍ରାନ୍ସରେ। G7 କଣ୍ଟ୍ରିର ମିଟିଂ ଫ୍ରାନ୍ସରେ ହେବ। ଠିକ୍ ଅଛି, summit 2019। Next question, where 48th annual meeting 2018 the World Economic Forum, WEF, 48ତମ annual meeting କେଉଁଠି ହେଇଥିଲା 2018ର? ଏଟା ହେଇଥିଲା ଡାଭୋସ୍। ଡାଭୋସରେ ହେଇଥିଲା 2018 ମିଟିଂ WEFର, World Economic Forum, WEF. Where was the recent event of CHOGM Summit 2018, Commonwealth? ଆମେ କମନୱେଲ୍ଥ କହିପାରିବାକୁ। କେଉଁଠି ହେଇଥିଲା? ଏଇଟା ହେଉଛି ଲଣ୍ଡନରେ ହେଇଥିଲା। ଠିକ୍ ଅଛି, ଚଗମ ସମିଟ୍ ଲଣ୍ଡନରେ ହେଇଥିଲା କମନୱେଲ୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ ସମିଟ୍ କେଉଁଠି ହେବ? 2020ରେ ହେବ, ରବାଣ୍ଡାରେ ହେବ। ଠିକ୍ ଅଛି, Rwanda. Next question, recently where is the seventh OPEC 2018 conference was held? ଓପେକ୍ର ସାତତମ conference କେଉଁଠି ହେଇଥିଲା 2018ର? ଆନ୍ସର୍ ଭିଏନା। ଆନ୍ସର୍ ଭିଏନାରେ ହେଇଥିଲା ଓପେକ୍ 2018। ଠିକ୍ ଅଛି। Next question, recently where 2+2 dialogue was held between India and America? କେଉଁଠି ହେଇଥିଲା 2 and 2 2 2+2 dialogue? ଏଟା ହେଲା ଇଣ୍ଡିଆର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। Next question, where was the recent sixth International Buddhist Conference 2018 organize? ଛଅତମ international Buddhist conference 2018 କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଟା ହେଇଥିଲା ନ୍ୟୁ ଦିଲ୍ଲୀରେ। ମନେ ରଖନ୍ତୁ। Where was the seventh edition of International Tourism Mart 2018 organize?
ଏଟା କେଉଁଠି ହେଇଥିଲା? ସପ୍ତମ edition of International Tourism Mart, ଏଟା ହେଇଥିଲା ଅଗରତାଲାରେ। ଠିକ୍ ଅଛି, ଅଗରତାଲା ମନେ ରଖନ୍ତୁ, ଅଗରତାଲା। The 18th Shanghai Cooperation Conference SCO 2018 was organized recently where? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 18ତମ ସାଙ୍ଘାଇ କୋଅପରେସନ୍ SCO ଯେଉଁଟାକି କେଉଁଠି ଅର୍ଗାନାଇଜ୍ ହେଇଥିଲା? ଏଇଟା ହେଇଥିଲା କ୍ୱିଙ୍ଗ ଡାଉ। କ୍ୱିଙ୍ଗ ଡାଉ ମନେ ରଖନ୍ତୁ, ନାଁ ହେଉଛି କ୍ୱିଙ୍ଗ ଡାଉ। ଆଉ 2019ରେ ହେବ କିର୍ଗିସ୍ତାନରେ, କିର୍ଗିସ୍ତାନରେ ହେବ 2019ରେ। ମନେ ରଖନ୍ତୁ, ଏଇଟା ମଧ୍ୟ ମନେ ରଖନ୍ତୁ ଆଉ 2018 ମଧ୍ୟ ମନେ ରଖନ୍ତୁ। ଠିକ୍ ଅଛି। Where was recent Hockey World Cup 2018 held? ଏଇଟା ହେଇଥିଲା ଇଣ୍ଡିଆରେ, ଇଣ୍ଡିଆର ଭୁବନେଶ୍ୱରରେ ହେଇଥିଲା, ଓଡ଼ିଶା ଭୁବନେଶ୍ୱରରେ ହେଇଥିଲା ହକି ୱାର୍ଲଡ କପ୍। ଠିକ୍ ଅଛି। Where will the 22nd FIFA World Cup 2020 be held? 22ତମ FIFA world cup 2022ରେ କେଉଁଠି ହେବ? ଏଟା ହେବ କତରରେ। ଠିକ୍ ଅଛି, କତରରେ ହେବ ଫିଫା। ଦେଖନ୍ତୁ, 21ତମ ହେଇଥିଲା ରୁଷିଆରେ ହେଇଥିଲା, 22ତମ ହେବ କତରରେ, ଆଉ 23ତମ ହେବ ଆପଣ କେଉଁଠି? USA ଆଉ ମେକ୍ସିକୋ ଆଉ କାନାଡ଼ାରେ ହେବ, ମିଶିକି ହେବ। ଆମେରିକା, ମେକ୍ସିକୋ ଆଉ କାନାଡ଼ାରେ ହେବ 23ତମ ଫିଫା, ଯେଉଁଟା 2026ରେ ହେବ। ଆଉ 22ରେ ହେବ କେଉଁଠି? 2022ରେ କତରରେ ହେବ, ଆଉ 2018ରେ ହେବ ରୁଷିଆରେ ହେଇଥିଲା। ଠିକ୍ ଅଛି, ଆପଣଙ୍କର ମନେ ରଖନ୍ତୁ, ମେନଲି ଆପଣଙ୍କର 21ତମ ଆଉ 22ତମ ଇମ୍ପୋର୍ଟାଣ୍ଟ। କତର ହେବ 2022ରେ, 4 ବର୍ଷ ଥରେ ହେଇଥାଏ, ଆଉ ରୁଷିଆରେ ହେଇଥିଲା 2018ରେ। ଠିକ୍ ଅଛି। Where is the 38th Indian International Trade Fair 2018 organized? 38ତମ Indian international trade fair କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ଏଇଟା ହେଲା ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଆଉ ଥିମ୍ ଥିଲା ଦେଖନ୍ତୁ, Rural Enterprise in India। Partner country ଥିଲେ ଆଫଗାନିସ୍ତାନ, ଫୋକସ୍ କଣ୍ଟ୍ରି ନେପାଳ, ଆଉ ଫୋକସ୍ ଷ୍ଟେଟ୍ ଥିଲା ଝାଡ଼ଖଣ୍ଡ ପାଇଁ। ଠିକ୍ ଅଛି। Where did 2018 Commonwealth Games be organized? 2018 ଯେଉଁ କମନୱେଲ୍ଥ ଗେମ୍ ହେଇଥିଲା, ସେଟା କେଉଁଠି ହେଇଥିଲା? ସେଟା ହେଇଥିଲା ଅଷ୍ଟ୍ରେଲିଆର ଗୋଲକୋଷ୍ଟରେ, ଅଷ୍ଟ୍ରେଲିଆର ଗୋଲକୋଷ୍ଟରେ ହେଇଥିଲା। Where will the Commonwealth Games be organized in 2022? 2022ରେ Commonwealth game କେଉଁଠି ହେବ? ଏଟା ହେବ ଆପଣଙ୍କର ଇଂଲଣ୍ଡ, ବିର୍ମିଂହମ୍ ଇଂଲଣ୍ଡରେ ହେବ 2022। 2018 କେଉଁଠି ହେଇଥିଲା? ଗୋଲକୋଷ୍ଟ, ଅଷ୍ଟ୍ରେଲିଆର ଗୋଲକୋଷ୍ଟରେ ହୋଇଥିଲା। Where did the 2018 Asian Game be organized? 2018 Asian game କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? 2018 ଏସିଆନ୍ ଗେମ୍ ଇଣ୍ଡୋନେସିଆ। ଠିକ୍ ଅଛି, ଇଣ୍ଡୋନେସିଆ। ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଯାହା ବି ଗେମ୍ ଅଛି ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି, କେଉଁଠି ହେଇଥିଲା, କିଏ ସବୁ ଜିତିଲେ, କିଏ କେତେଟା ପ୍ରାଇଜ୍ ପାଇଲା, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଡିସ୍କସନ୍ କରିଛି। ଆପଣ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରିପାରିବେ। Where is the Asian Games organized by 2022? 2022ରେ Asian game କେଉଁଠି ଅର୍ଗାନାଇଜ୍ ହେବ? ଏଟା ହେବ ଚାଇନାରେ, ଏଟା ହେବ ଚାଇନାରେ। Which year will India host the ICC World Cup? କେଉଁ ବର୍ଷ ଇଣ୍ଡିଆ ତାର 2023ରେ କେଉଁ ବର୍ଷ ୱାର୍ଲଡ କପ୍ ଅର୍ଗାନାଇଜ୍ କରିବ? 2023ରେ। ଠିକ୍ ଅଛି। Which year will India host the ICC Cricket World Cup? 2023ରେ include କରିବ, ହୋଷ୍ଟ କରିବ ଇଣ୍ଡିଆ। ଠିକ୍ ଅଛି। ଆଉ 2019ରେ କେଉଁଠି ହେଇଥିଲା? ଇଂଲଣ୍ଡ ଆଉ ୱେଲ୍ସରେ ହେଇଥିଲା, ଯେଉଁଠି ଇଂଲଣ୍ଡ ଜିତି ନେଇଛି। କାହାକୁ ହରେଇକି? ନ୍ୟୁଜିଲାଣ୍ଡକୁ ହରେଇକି। 2020ରେ 20 ଆଉ 2000 ମେନ୍ 2020, ଦେଖନ୍ତୁ, 2020ରେ କେଉଁଠି ହେବ? ମେନ୍ ଆଉ ଓମେନ୍ T20 ହେବ ଅଷ୍ଟ୍ରେଲିଆରେ। ଆଉ 2021ରେ ICC women world cup ହେବ କେଉଁଠି? ନ୍ୟୁଜିଲାଣ୍ଡରେ ହେବ। ଆଉ 2023ରେ ଆଉ ICC mens world cup ହେବ ଇଣ୍ଡିଆରେ। ଠିକ୍ ଅଛି, ମନେ ରଖନ୍ତୁ ଚାରିଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ 2019 ଯେଉଁ ହେଲା, ସେଟା ଇଂଲଣ୍ଡ ଆଉ ୱେଲ୍ସରେ ହେଲା। 2020ରେ ହେବ କ'ଣ ଆପଣ ମେନ୍ସ ଆଉ ଓମେନ୍ସ T20 ହେବ ଅଷ୍ଟ୍ରେଲିଆରେ। ଆଉ 2021ରେ ହେବ ICC world cup, ଯେଉଁଠି ନ୍ୟୁଜିଲାଣ୍ଡରେ ହେବ। ଆଉ 2023 ହେବ ICC main world cup, ଯେଉଁଟାକି ଇଣ୍ଡିଆରେ ହେବ। ଠିକ୍ ଅଛି, ଏଇଟା ମେନ୍ ମନେ ରଖନ୍ତୁ। Where will the Summer Olympic 2022 20 be organized? 2020ରେ ସମର ଅଲିମ୍ପିକ୍ କେଉଁଠି ହେବ? ଏଇଟା ହେବ ଜାପାନରେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ସମିଟ୍। ଯାହା ବି ଆପଣଙ୍କ ଆଉ ବାକି ରହିବ, ଆଉ ଗୋଟେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି, ସେଥିରେ ଆପଣଙ୍କୁ ସବୁ କିଛି ନୋଟ୍ସ ମିଳିଯିବ ୱିଥ୍ ଆପଣଙ୍କର ସବୁ ଡିଟେଲ୍ସ। ଓକେ।